ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଜି ଯାଉଛୁ ମାଛ ଧରିବା ପାଇଁ। ଚିଙ୍ଗୁଡ଼ି ମାଛ ଧରିବି ଘେରିରେ। ଆପଣମାନଙ୍କୁ ଦେଖେଇବି କି ମାଛ ଧରୁଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏ ପୋଖରୀ ଶୁଖି ଯାଇଛି, ମାଛ ଧରା ସରିଯାଇଛି। ଏଠି ଗୋଟେ ମେସିନ୍ ଚାଲିଛି ଆଉ ଇଆଡ଼େ ଗୋଟେ ମେସିନ୍ ଚାଲିଛି। ସବୁ ମାଛ ଧରା ହେଇଯାଇଛି, ଦେଖିପାରୁଥିବେ, ମାଛ ସବୁ ଧରା ହେଇଯାଇଛି। ସବୁ ଚିଙ୍ଗୁଡ଼ି ଚାଷ ହୁଏ ଭେନାମିର। ଏଇ ପୋଖରୀଟା ଶୁଖେଇବା ଚାଲିଛି, ସରି ଆସିଲାଣି ପାଣି। ଏଇ ଚାଲୁଥିବା ମେସିନ୍ ଦେଖ। ପାଣି ପମ୍ପରେ ଉଠା ଚାଲିଛି, ଶୁଖି ଆସିଲାଣି, ଧରା ହବ ମାଛ।
ଏଠି ପାଣି ଶୁଖିଲେ ମାଛ ଧରା ହବ, ଲେଟ୍ ହବ, ସେଥିପାଇଁ ଆଉ ଗୋଟେ ପୋଖରୀକୁ ଯିବା ମାଛ ଧରିବା ପାଇଁ।
ଜାଲ ଫୋପଡ଼ା ଚାଲିଛି, ପଡ଼ିବ, ପଇଲା ସେପଟେ ଗୋଟେ ଜାଲ, ଏପଟେ ଗୋଟେ ପଡ଼ିବ, ପଡ଼ିଲା ଜାଲ, ପଡ଼ିଲା। କି ମାଛ ଉଠିବ ଦେଖିବା।
ଟେଙ୍ଗରା।
ଖାସୁଲି, ଚିଙ୍ଗୁଡ଼ି, କଣ୍ଟିଆ। ପୁଣି କି ମାଛ ଆପଣ କହିବେ, କମେଣ୍ଟରେ କହିବେ ଏଟା କି ମାଛ, ଆପଣଙ୍କ ଆଡ଼େ କି ମାଛ କୁହନ୍ତି? ଆଉ ଇଏ ବି କି ମାଛ, କମେଣ୍ଟରେ କହିବେ ଆପଣଙ୍କ ଆଡ଼େ ୟାକୁ କି ମାଛ କୁହନ୍ତି। କଙ୍କଡ଼ା, ଏ ଦୁଇଟା ମାଛ, ଚିଙ୍ଗୁଡ଼ି ବି ଅଛି, ଦୁଇଟା କଙ୍କଡ଼ା, ବାକି ଛୋଟ ଛୋଟ ମାଛ ଅଛି। ଖାସୁଲି, ବଡ଼ ବଡ଼ ଖାସୁଲି ସାଇଜ୍ ଅଛି, ଗୋଟେ ଗୋଟେ 150 ଗ୍ରାମ ଲେଖା ହେବ ସାଇଜ୍ ଅଛି। ଏଇଟା ଆଉ ଗୋଟେ ଖଇଙ୍ଗା। ବାପା ମାଛ କାଟିଲେଣି, ହେଇଗଲାଣି ଚକା। Thank you, ଧନ୍ୟବାଦ।